ନମସ୍କାର ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ କ୍ଲବ୍ସ। ଫ୍ରେଣ୍ଡସ୍, କିଛି ଦିନ ତଳେ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓରେ ମୁଁ କହିଥିଲି ଯେ ଆପଣ କେମିତି ଆପଣ ମୋବାଇଲରେ ପିଏଫ୍ର ଡିଟେଲ୍ସ ଚେକ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କ ପିଏଫ୍ରେ କେତେ ବାଲାନ୍ସ ଅଛି, ଆପଣ କମ୍ପାନୀ ଆପଣ ସାଲେରୀରୁ କେତେ ପିଏଫ୍ କାଟୁଛି ଆଉ କମ୍ପାନୀ ନିଜେ କେତେ ଡିପୋଜିଟ୍ କରୁଛି, ଅଲ୍ ଡିଟେଲ୍ସ ଆପଣ କେମିତି ଚେକ୍ କରିପାରିବେ। ସେଇ ଭିଡ଼ିଓରେ ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଥିଲା ଯେ ଭାଇ, ୟୁଏଏନ୍ ନମ୍ବର କ'ଣ? ହଁ ଫ୍ରେଣ୍ଡସ୍, ୟୁଏଏନ୍ ନମ୍ବର କ'ଣ, ତାକୁ କେମିତି ଆକ୍ଟିଭ୍ କରାଯାଏ, ସବୁ ଡିଟେଲ୍ସ ଆଜି ମୁଁ ଏଇ ଭିଡ଼ିଓରେ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ୟୁଏଏନ୍ ନମ୍ବର ଆକ୍ଟିଭ୍ କରିବା ହେଲେ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଆପଣ ସର୍ଚ୍ଚରେ ସର୍ଚ୍ଚ କରିବେ ୟୁଏଏନ୍ ଲଗଇନ୍। ଆପଣ ଦେଖିପାରୁଥିବେ, ୟୁଏଏନ୍ ଲଗଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଏଠି ୱେବସାଇଟ୍ ଓପନ୍ ହେଇଯିବ। ଆପଣ ଏଠି ଆପଣ କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ସାଇଟ୍ ମୋଡ଼୍ ଅନ୍ କରିବାର ଅଛି। ଆପଣ ଥ୍ରୀ ଡଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିନେବେ। ଅନ୍ କଲା ପରେ ଆପଣଙ୍କ ମୋବାଇଲ ଏଇଭଳି ହେଇଯିବ। ଆପଣ ଡାଇରେକ୍ଟ ମେମ୍ବର ହୋମ୍ ଉପରେ କ୍ଲିକ୍ କରିବେ। ମେମ୍ବର ହୋମ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପିଏଫ୍ର ମେନ୍ ୱେବସାଇଟ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣ ୟୁଏଏନ୍ର ନମ୍ବର ଆକ୍ଟିଭ୍ କରିପାରିବେ। ଫ୍ରେଣ୍ଡସ୍, ୟୁଏଏନ୍ ନମ୍ବର କହିଲେ ଆପଣ ୟୁନିଭର୍ସାଲ୍ ଆକାଉଣ୍ଟ ନମ୍ବର, ଯାହାକି ଧରାଯାଉ ଆପଣ କୌଣସି କମ୍ପାନୀ କାମ କରୁଛନ୍ତି, ସେଠୁ ଯଦି ରିଜାଇନ୍ ନେଇକି ଅନ୍ୟ କମ୍ପାନୀ ଯାଉଛନ୍ତି, ସେଇ ପିଏଫ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ପିଏଫ୍ ନମ୍ବର ଚେଞ୍ଜ ହେଇଥାଏ, କିନ୍ତୁ ଆପଣ ୟୁଏଏନ୍ ନମ୍ବର କେବେ ଚେଞ୍ଜ ହେଇନଥାଏ। ଯାହାକି ଆପଣ ନମ୍ବର ଥରେ ଆକ୍ଟିଭ୍ କଲେ ସେଇ ନମ୍ବରରେ ଆପଣଙ୍କର ଡିଟେଲ୍ସ ଚେକ୍ କରି ଜାଣିପାରିବେ। ଯେକୌଣସି ସାଇବର କ୍ୟାଫେ ହଉ, ଆପଣ ନିଜ ମୋବାଇଲରେ ଜାଣିପାରିବେ। ଫ୍ରେଣ୍ଡସ୍, ୟୁଏଏନ୍ ନମ୍ବର ଆକ୍ଟିଭ୍ କରିବା ହେଲେ ଆପଣ ଡାଇରେକ୍ଟ ତଳକୁ ଆସିବେ। ତଳକୁ ଆସିଲେ ଆପଣ ଦେଖିପାରୁଥିବେ ଲେଖା ଅଛି ଆକ୍ଟିଭ୍ ୟୁଏଏନ୍। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳି ପେଜ୍ ଆସିଯିବ। ଦେଖିପାରୁଥିବେ, ଆପଣ ଏଠି କିଛି ଫର୍ମ ଫିଲ୍ଅପ୍ କରିବାର ଅଛି। ଦେଖିପାରୁଥିବେ, UAN, enter member ID, Aadhaar card, PAN card, name, date of birth, mobile number, email ID। ଆପଣ ଏଠି ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବା ଦରକାର ନାହିଁ। ମୁଁ ଯାହା ଯାହା କହୁଛି, ଆପଣ ସେଇଆକୁ ଫିଲ୍ଅପ୍ କରିନେବେ। ଆପଣ ଫାଷ୍ଟ ଆପଣଙ୍କର ୟୁଏଏନ୍ ନମ୍ବର ଦେବେ, ନେକ୍ସଟ ଆପଣଙ୍କର ନେମ୍ ଦେବେ, ଥାର୍ଡ଼ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ ଆଉ ଫୋର୍ଥ ଆପଣ ମୋବାଇଲ୍ ନମ୍ବର ଦେବେ। ଡେଟ୍ ଅଫ୍ ବାର୍ଥ ଆପଣ ପଲିସିରେ ଯେଉଁ ନମ୍ବର ଅଛି ବା ପିଏଫ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ସେମ୍ ଡେଟ୍ ବାର୍ଥ ଦେବେ। ଆଉ ଧ୍ୟାନ ଦେବେ, ଆପଣ ମୋବାଇଲ୍ ନମ୍ବର ଯେଉଁ ନମ୍ବର ଦେଇଛନ୍ତି ଆପଣ ପିଏଫ୍ରେ, ସେଇ ନମ୍ବର ଆକ୍ଟିଭ୍ ହେବା ଦରକାର, ଆକ୍ଟିଭ୍ ରହିବା ଦରକାର, ଯାହାକି ଆପଣଙ୍କ ପାଖକୁ ଗୋଟେ ଓଟିପି ଆସିବ, ତାଦ୍ୱାରା କି ଆପଣଙ୍କ ପାଖକୁ ଗୋଟେ ପାସୱାର୍ଡ଼ ମଧ୍ୟ ଆସିବ ସେଇ ନମ୍ବରରେ। ଯେହେତୁ ମୁଁ ଆଗରୁ ଅଲରେଡ଼ି ଆକ୍ଟିଭ୍ କରିସାରିଛି, ମୁଁ ଏଠି ଫିଲ୍ଅପ୍ କରିପାରୁନି। ମୁଁ ଆପଣଙ୍କୁ କହିଦେଉଛି ଆପଣ ନେକ୍ସଟ କ'ଣ କରିବେ। ଆପଣ ଫାଷ୍ଟ ୟୁଏଏନ୍ ନମ୍ବର ଦେଇଦେବେ। ୟୁଏଏନ୍ ନମ୍ବର ଦେଲା ପରେ ଆପଣଙ୍କ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ ଆଉ ମୋବାଇଲ୍ ନମ୍ବର ଦେବେ। ତା ନେକ୍ସଟ ଆପଣ କାପ୍ଚା ଉପରେ କ୍ଲିକ୍ କରିବେ। ଯେଉଁ କାପ୍ଚା ଅଛି LWWS1, ତାପରେ କ୍ଲିକ୍, ଏଇ ଯେଉଁ କାପ୍ଚା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣ ଗେଟ୍ ଅଥରାଇଜେସନ୍ ପିନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ ଓଟିପି ଆସିବ। ନେକ୍ସଟ ପେଜ୍ ଓପନ୍ ହେଇଯିବ। ସେଠି ଆପଣ ନେକ୍ସଟ ପେଜ୍ରେ ଆପଣ ଓଟିପି ଦେବେ। ଓଟିପି ଦେଲା ପରେ ଆପଣ କନଫର୍ମରେ କ୍ଲିକ୍ କରିବେ। ଯେମିତି ଆପଣ କନଫର୍ମରେ କ୍ଲିକ୍ କରିବେ, ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଯିବ, ଯେଉଁ ମେସେଜ୍ରେ ଆପଣ ପାସୱାର୍ଡ଼ ଥିବ। ସେ ପାସୱାର୍ଡ଼ ଆପଣ ଡାଏରୀ ବା ଆପଣଙ୍କ ପେନ୍ ଖାତାରେ ଲେଖି ରଖିବେ, ଯାହାକି ସେ ପାସୱାର୍ଡ଼ ବହୁତ ଡିଫିକଲ୍ଟ ହେଇଥାଏ, ଯେମିତି ବହୁତ ଅକ୍ଷର ଲେଖାଥାଏ, 8-9ଟା ଅକ୍ଷରରେ। ଆପଣ ତାକୁ ଚେଞ୍ଜ କରିବା ଚାହିଁଲେ ଆପଣ ଡାଇରେକ୍ଟ ଫୋନ୍ ଏଇ ପେଜ୍ରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ତଳକୁ ଆସିବେ। ଉପରୁ ତଳକୁ ଆସିଲା ପରେ ଆପଣ ଏଇଠି ଆପଣଙ୍କ ୟୁଏଏନ୍ ନମ୍ବର ଦେବେ। ଆପଣ ଯେଉଁ ପାସୱାର୍ଡ଼ ଆସିଥିବ, ଆପଣ ସେଇ ପାସୱାର୍ଡ଼ ଦେଇଦେବେ। ଆପଣ ମୋବାଇଲ ଯେଉଁ ପାସୱାର୍ଡ଼ ଥିବ, ସେଇ ପାସୱାର୍ଡ଼ ଦେବେ। ତା ସହ ଆପଣ ଏଠି କାପ୍ଚା ଫିଲ୍ଅପ୍ କରିନେବେ। ମୁଁ କାପ୍ଚା ଫିଲ୍ଅପ୍ କରିନେଉଛି। ଆପଣ ଯାହା ଯାହା କ୍ୟାପଚା ଥିବ, ଯେଉଁ କ୍ୟାପିଟାଲ ଥିବ କ୍ୟାପିଟାଲ ଦେବେ, ସ୍ମଲ୍ ଥିଲେ ସ୍ମଲ୍ ଦେବେ। ନେକ୍ସଟ ଏନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଏଠି ସାଇନିଂ ଉପରେ କ୍ଲିକ୍ କରିବେ। ସାଇନିଂ ଉପରେ କ୍ଲିକ୍ କଲା ପରେ ଆପଣ ଏଠି, ସରି, କ୍ୟାପଚା ଭୁଲ ହେଲା, ମୁଁ ନେକ୍ସଟ ଟ୍ରାଏ କରୁଛି।
ଅଲରେଡ଼ି ମୋର ହେଉଛି PF account open ହେଇସାରିଛି, ଆପଣ ଦେଖିପାରୁଥିବେ। ଆପଣ ଏଠି ନମ୍ବର ଚେଞ୍ଜ କରିବା ହେଲେ, ପାସୱାର୍ଡ଼ ଚେଞ୍ଜ କରିବା ହେଲେ, ଆପଣ ଡାଇରେକ୍ଟ ଏଠି ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଚେଞ୍ଜ ପାସୱାର୍ଡ଼। ଆପଣ ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କରିକି ଆପଣଙ୍କ ଓଲ୍ଡ ପାସୱାର୍ଡ଼ ବା ଯେଉଁ ପାସୱାର୍ଡ଼ଟି ମୋବାଇଲ ଆସେ ପାସୱାର୍ଡ଼ ଦେବେ। ନେକ୍ସଟ ଆପଣ ନ୍ୟୁ ପାସୱାର୍ଡ଼ ଦେଇକରି କନଫର୍ମରେ କ୍ଲିକ୍ କରିଦେବେ, ଯାହାକି ଆପଣଙ୍କ ଯେଉଁ ପାସୱାର୍ଡ଼ ଦେଇଥିବେ ନ୍ୟୁ ପାସୱାର୍ଡ଼ ରହିଯିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ UAN ନମ୍ବରକୁ ଆକ୍ଟିଭ୍ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିଥାଏ, ଯାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।